ରେସିପି ବନେଇବା। ମୁଁ ଜହ୍ନି ନେଇଯାଇଛି। ଏଇଟାକୁ ଆମେ ଭଲ ଭାବରେ ଚାଛିକି ଧୋଇକି କାଟି ନେବା। ଚାଛି ନେବା ଏମିତି। ମୁଁ ଜହ୍ନିକୁ ଏମିତି କାଟି ନେଇଛି, ଛୋଟ ଛୋଟ କାଟି ନେବେ। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ବି କାଟି ନେଇଛି, ଆଉ ଦୁଇଟି ପିଆଜ ସବୁକୁ ମୁଁ କାଟି ନେଇଛି। ଆଉ ଆମେ ଏଥିରେ ପକାଇବା, ସବୁକୁ ମିଶାଇଦେବା। ଆଉ ଏଥିରେ ମୁଁ ନେଇଛି 3 ଚାମଚ ସୋରିଷ, ଟିକେ ନଡ଼ିଆ ଆଉ ଜିରା 2 ଚାମଚ ଆଉ କଞ୍ଚା ଲଙ୍କା 3ରୁ 4 ପକାଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଏସବୁକୁ ଆମେ ଏଠି ସବୁ ମିଶାଇ ନେବା। ଏଇ ରେସିପିଟା ବହୁତ ସହଜ ଆଉ ଖୁବ୍ ଶୀଘ୍ର ବି ବନିଥାଏ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଇଟାକୁ ଆମେ ହାତରେ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇନେବେ। ପୁଣି ଥରେ ଆମେ ଭଲ ଭାବରେ ଏହାକୁ ମିଶାଇ ନେବା। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଟିକେ ସୋରିଷ ତେଲ ନେଇଯାଇଛି। ଏବେ ତେଲ ଗରମ ହେଇଯାଇଛି, ଆମେ ସେଥିରେ ପକାଇ ନେବା ସୋରିଷ, ତାପରେ ପକାଇ ନେବା ଜିରା, ଶୁଖିଲା ଲଙ୍କା ପକାଇ ନେବା। ତାପରେ ଆମେ ଯାହା ରଖିଥିବା ଏଇଟାକୁ ସବୁ ଟିକେ ପାଣି ଦେଇନେବା। ଏବେ ଏହାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଇଟା ଏବେ ଆମର ଫୁଟି ଯାଇଛି। ଏହାକୁ ଆମେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିନେବେ। ଏବେ ଆମର ହେଇଯାଇଛି 10ରୁ 15। ଘାଣ୍ଟିକି ଦେଖିନେବା, ଆମର ଏବେ ସିଝି ଯାଇଥିବ ସବୁ ଜହ୍ନି ଆଉ ଆଳୁ। ଦେଖିନେବା ଆଳୁ ସିଝିଛି ନା ନାହିଁ। ଆମର ଆରାମରେ ସିଝି ଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଥିରେ ଆମେ ଏବେ ଧନିଆ ପତ୍ର ପକାଇ ନେବା। ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ବୋଲେ ଗୋଟେ ଲାଇକ୍ କରିନେବେ ଓ ସବସ୍କ୍ରାଇବ୍ କରିଦେବେ। ମୋର ରୋଷେଇ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଧନ୍ୟବାଦ।